ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାନ୍ତୁ। ଆଉ ଆଜି ଆମେ ସକାଳୁ ସକାଳୁ ସବୁକିଛି କାମ ସାରି ଦେଇଛୁ, ପୂଜା ପାଠ, ରୋଷେଇ, ଚା ପିଆ ସବୁକିଛି ସାରି ଦେଇଛୁ। ଆମ ନାନୀ ବସିକି ମୋବାଇଲ ଦେଖୁଛନ୍ତି। ଦେଖ, ସେଠି ବସିକି ମୋବାଇଲ ଦେଖୁଛନ୍ତି ସିଏ। ଆଉ କାଲି ରାତିରେ ଆମ ଘରକୁ ଆମର ଆଉ ଜଣେ ଫ୍ୟାମିଲି ମେମ୍ବର ପହଞ୍ଚି ଯାଇଛି, ମାନେ ଆମ ମାମା ଆସିଯାଇଛି। ସେ ଭିତରେ ଅଛି, ବାହାରିଲେ ଆପଣମାନଙ୍କୁ ଦେଖେଇବି। ଆଉ ଠିକ୍ ଅଛି। ଦେଖ, ଏ ଛୁଆଟା କାଲି ରାତିରୁ ଆସିଛି, ଆସି ପହଞ୍ଚେ ନାହିଁ, କଦଳୀ ରୁଟି ଖାଇଲାଣି।
କିଏ ଖାଇବ ଆସ।
ମାସେ ହେଲା ହିଁ ରହିଥିଲା, ଦେଖିଲାକୁ ଶୁଖି ଯାଇଛି। କାହିଁ ଶୁଖି ଯାଇଛୁ?
ଶୁଖି ନାହିଁ ମୁଁ।
ସାଙ୍ଗ ହେଇକି ଖାଉଛ ନା?
57 କିଲୋ ହେଇଯାଇଛି।
ହଁ, ଏ ହେ, ଦେଖି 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 ଦେଖି, ଆଉ ଜଣେ କେର କାକୁଡ଼ି ଖାଉଛୁ ଦେଖି। ପିତା ଲାଗୁଛୁ ନା? କାକୁଡ଼ି ଖାଉଛୁ? ଦେ ନା ଭାଉଜକୁ ଟିକେ, ଦେ ନା ଭାଉଜକୁ ଟିକେ, ଦେ ନା। ଏ ପାଗଳ, ଟିକେ ଭାଉଜକୁ ଦେ ତ, ଭାଉଜକୁ ଦେ ତ ଟିକେ।
ନା ନା, ମୁଁ ଖାଇମି।
ଦେ ଦେ ଟିକେ, ବଢିଆ କରିଦେଇଛୁ ସେଟା, ଦେ। ଏ ଭାଉଜକୁ ଦେ, ଭାଉଜକୁ।
ଏଇଟା ଭାଉଜ ନୁହେଁ, ମତେ ମାମା ଡାକୁ।
ମାମାକୁ ଦେ, ମାମାକୁ ଦେ। ହଉ, ଖାଇଦିଅ ତମର ଦି ଜଣ ସାଙ୍ଗ ହେଇକି। ଦେଖ, ଏଇ ଛୁଆଟାକୁ ଖାଇସାରିଥିଲା, ସେ ପୁଣି କ୍ରିଷ୍ଣା ସାଙ୍ଗରେ ବସିଯାଇଛି ଖାଇତେ। ଏଇ ଆ ଆ, ଖାଲି ଟେଷ୍ଟି ଦରକାର ତାର। ସେ ମିକ୍ସଚର ଭୁଜା ବିଲାତି ଗୋଳେଇ ଖାଉଛୁ, ତା ଦେହ ଭଲ ନାହିଁ, ତାକୁ ଖୋଇବ ସିଏ। ଏ କ୍ରିଷ୍ଣା, କାହିଁ ଆଁ କରୁଛୁ? ଟେଷ୍ଟି ନା? ଏ ହେ, ଦାନ୍ତ ନାହିଁ, ପାକଉଛୁ। ଟେଷ୍ଟି ଲାଗୁଛୁ ନା? ହଉ, ଖାଇଦେ ଖାଇଦେ। ଆମର ବି ବସିଯାଇଛି ଖାଇବା ପାଇଁ। ଏଇଟା ମିକ୍ସ ହେଇଯାଇଛି, ମିକ୍ସ ହେଇଯାଇଛି, ପୋଟଳ ଆଳୁ, ପୁଣି ଭେଣ୍ଡି ଆଳୁ, ଆଉ ମିକ୍ସଚର, ପିଆଜ, ଟିକେ ଲଙ୍କା ଆଚାର, ମୁଢ଼ି ଆଉ।
ଗୁଳି ଦେ, ଭଲ ଲାଗିବ।
ତା ପାଠ ପୁରେଇ ଖାଉଛୁ।
ଆଉ କ୍ରିଷ୍ଣାକୁ ଜ୍ୱର ହେଇଛି, ସେ ତାର ଭଲ ଲାଗୁନି ତା ପାଟିକି, ତରକାରୀ ବି ତାର ଖାଉନାହିଁ।
ଖାଇବୁ ଆଉ ଗୁଳି ଦେ।
ବାଛୁଛୁ କିସଲ?
ଭେଣ୍ଡି।
ଭେଣ୍ଡି ଖାଇବୁନି ନା? ଭେଣ୍ଡି ଖା ଟିକେ। ଖାଇଦିଅ ଖାଇଦିଅ, ଭୋକ ଲାଗିଲାଣି।
କିସ ଖାଉଛୁ? ଏଟା କିସ ପାଖକୁ ଟିକେ ଦେଖେ।
ପାଗଡ଼ା।
ପାଗଡ଼ା କୋଳି। ନୂଆ ଜିନିଷ ଖାଇକି ନୂଆ ହେଇଯା।
ସାନ ଯା ଆଣିଛି, ତା ମାମୁଁ ଘରୁ ଆଣିଥିଲେ ପୁରା।
ଏଟା ଜିନିଷଟା ଆସିଛି କୋଉଠୁ ପୁଣି? ମେନ୍ ଜାଗାଟା ତାର କେଉଁଠୁ?
ବିଷୟ।
ବିଷୟ। ବିଷୟରୁ ଆସିକି ଜାଗୁଳି ହେଇଗଲା, ଜାଗୁଳି ଧରିନେଲା। ହଉ, ଖାଇଦେ ଖାଇଦେ।
ଦେଖ, ତାଙ୍କର ସ୍ୱାମୀ ସ୍ତ୍ରୀ ଲାଗି ପଡ଼ୁଛନ୍ତି ସଫା କରିବାରେ ଘର ବାଡ଼ି। ସଫା କରିଦିଅ, ସଫା କରିଦିଅ। ହଉ, ତୁ ଖାଲି କହିଦେ କେଠି କିସ ହେଇଛି, ଟିକେ ସଫା କରିଦିଅନ୍ତି। ଆଉ ତ ଦେଖନ୍ତୁ, ଆଜି ଦ୍ୱିପହରେ ବି ନାନୀ ମୁଁ ବସିଛେ ଖାଇବା ପାଇଁ, ଆଉ ସମସ୍ତେ ଖାଇସାରିଲେଣି। ଆମ ଗେହ୍ଲା ଆଉ ତା ବାପା, ତା ମାମା ଖାଇସାରିଲେଣି, ଆଉ ସେ ଡ୍ୟୁଟି ବାହାରିଗଲେ ଖାଇକି। ନାନୀ ତାଙ୍କର ଶୋଇଥିଲେ, ତାଙ୍କୁ ଡାକିନି ମୁଁ, ଚାଲ ଖାଇବା, ଆମେ ଦୁଇ ଜଣ ଅଛେ। ଆଉ ଦି ଭାଇ କୁଆଡ଼େ ଗଲେ?
ଜଣେ ଶୋଇଛି, ଉଠିଲାନି, ଆଉ ଜଣେ ଯାଇଛି ଆମ ଘରୁ ଖାଇତେ।
ହଁ, ହଉ ଚାଲ, ଆମର ଦୁଇ ଜଣ ଖାଇନେବା ଆଉ।
ସେ ରାତିର ଡ୍ୟୁଟି କଲେ ଏଇ ପାଲା କରିବ।
ହଁ ପରା, ସେ ତାର ଶୋଇଥାଉ, ଆମର ଖାଇନେବା। ଆଇଟମ୍ ହେଇଛି ପତୁଆ, ପୋଟଳ ପୋଡ଼ିକି ରଖିଥିନି, ତାକୁ ଟିକେ ନାନୀ ଦଳି ଦେଲେ, ଭେଣ୍ଡି ଭଜା, ଶାଗ, ଆଉ ଇଏ ହେଉଛି ବିଲାତି ଆଳୁ ବାଇଗଣ ଝୋଳ, ଭାତ।
ବାଇଗଣ,
ଆଉ ମଙ୍ଗଳବାର ଆଜି ଆଉ ନା?
ହଁ।
ହଉ ଚାଲ ଖାଇନେବା।
ଦେଖନ୍ତୁ, ଆଉ ଗୋଟେ ଛୁଆ ମୋର ଶୋଇ ଉଠିକି ଖାଉଛି ମ୍ୟାଗି। ଭାତ ଖାଇବାକୁ କଷ୍ଟ ହେଲା, ଭାତ ଖାଇଲାନି ଦ୍ୱିପହରେ, ମ୍ୟାଗି ଖାଇକି ରହୁଛି 4ଟା ବେଳେ। ଭଲ ଲାଗୁଛି ଏଇଟା ଖାଇଲେ? ହଁ, ଏଇଟା ଭଲ। ହଉ, ଖାଇଦେ।
ତ ଦେଖନ୍ତୁ, ଲୁଗା ଧୋଇକି ରେଡ଼ି ହେଇ ପଡ଼ିଲେ, ଯିବା ବୁଲିବା ପାଇଁ ନା। ଚାଲ ଟିକେ। ଏଇ କିସ ଖାଇଦେଉଛ? ମୋତେ ଦେଲନି ଆଁ?
ତୁ ମତେ ଦେଲୁ ଆଣିକି, ମୁଁ କରିଥାନ୍ତି।
ଖାଇଛି ଖାଇଛି, ମୁଁ ବି ଖାଇଛି। ଚାଲ ଟିକେ ବୁଲି ଆସେ, ଗରମ ଲାଗୁଛି, ସିଆଡ଼େ ବଢ଼ିଆ ହାବା ଦେଉଛୁ।
ପଳେଇ ଜଲ୍ଦି ପୁଣି।
ହୁଁ, ତ ଦେଖନ୍ତୁ, ଆଜି ଆମେ ନାନୀ ମୁଁ ଯାଇଥିଲେ ଦି ଜଣ ଛୁଆକୁ ଆଣିତେ ଟ୍ୟୁସନ୍। ହେଁ ହେଲା।
ହେଲା, କାଲି ଯାଇଥିଲେ ମିଙ୍କୁ ଦିଦି।
ଆଉ ଚକୁଟା ମା ଆଉ ନାନୀ, ଆଜି ତମେ ଦି ଜଣ ଆସିଛ।
ଠିକ।
ପ୍ରଭୁ ଆଜ୍ଞା କହୁଛନ୍ତି କିସ ତତେ ଖାଲି
ଦି ଜଣ ନେଇକି ଆସୁଛନ୍ତି।
ସମସ୍ତେ ନେଇତେ ଆସୁଛନ୍ତି।
ବଡି ଗାଡି ସେ ଆସୁଛନ୍ତି ଏତେ।
ହଁ, ତୁ କହିଲୁନି? ହଁ, ତାର ଜଲ୍ଦି ଜଲ୍ଦି ପାଠ ପଢ଼ା ସରିଗଲା, ଆମର ଆଗୁଆ ପଳେଇ ଆଇଲେ ନା।
ହଁ।
ହଉ, ଘରେ ପହଞ୍ଚିଗଲେ। ଆଉ ଟିକେ, ଆଉ ଟିକେ। ବି ଆମ ଘରେ କି ନାହାନ୍ତି ନାହିଁ ସବୁ କିଆଡ଼େ ଗଲେ ବି? ପହଞ୍ଚିଗଲେ। ଦେଖରେ, ଛୁଆଟା ଗ୍ରିଲଟା ଖୋଲି ପାରୁନାହିଁ। ଥକି ହେଇଛି ପାଠ ପଢ଼ିକି ନା? ପାଠ ପଢ଼ି ଥକି ହେଇଛି କି ନା ଲେଖି ଲେଖି ହାତ ବଥା ହେଇଯାଇଛି ଗଲା? ଲେଖିଛୁ ବହୁତ ନା?
ଚାବି ଗଳିଗଲା ଛୋଟା କିରେ।
ଚାବି ଟେକ୍, ଚାବି ଟେକ୍। ମା, ତୋ ମାମା ନାଇଁ, ପଳେଇଛି ବାଲିଆ। କିସ ଦେଖୁନୁ ନାହିଁ ଲୋ। ହଉ, ବ୍ୟାଗ୍ ରଖିଦିଆ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।